ଅବପାତରେ ପରିଣତ ହେଲା ଲଘୁଚାପ। ଘନୀଭୂତ ହୋଇ ଅବପାତରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପର କ୍ଷେତ୍ର। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଅବପାତଟି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇପାରେ। ଆସନ୍ତାକାଲି ଏହା ଗଭୀର ଅବପାତରେ ପରିଣତ ହୋଇପାରେ। ଏହା ବାତ୍ୟାରେ ପରିଣତ ନ ହେଲେ ମଧ୍ୟ ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। 18 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ 45ରୁ 65 କିଲୋମିଟର ବେଗରେ ପବନ ବହିପାରେ। ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ସହିତ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଅବପାତରେ ପରିବର୍ତ୍ତନ ହୋଇଛି ଏବଂ ଏହାକୁ ନେଇକି କ'ଣ ପାଣିପାଗ ବିଭାଗର ଅପଡେଟ୍ ରହିଛି? କାରଣ ଆସନ୍ତାକାଲିଠୁ ବର୍ଷା ହେବ ବୋଲି ଆଗରୁ ବି ସୂଚନା ଦିଆଯାଇଥିଲା। ବର୍ତ୍ତମାନର ଅପଡେଟ୍ ନେବା ଏବଂ ଆମ ସହିତ ଅଛନ୍ତି IMD DG Mrutyunjay Mohapatra sir. Sir, news 7କୁ ସ୍ୱାଗତ କରୁଛି। ଲଘୁଚାପ ଅବପାତର ରୂପ ନେଇସାରିଛି। ଆସନ୍ତାକାଲିଠୁ ଯେମିତି ଆପଣଙ୍କର ଅନୁମାନ ଥିଲା, ସେଇ ହିସାବରେ ଆସନ୍ତାକାଲିଠୁ ବର୍ଷା ହେବ। କ'ଣ ବର୍ତ୍ତମାନ ସ୍ୟାଟେଲାଇଟ୍ ଇମେଜ୍ କହୁଛି, ଅପଡେଟ୍ କ'ଣ ରହିଛି?
ଆଜି ସକାଳ 8:30 ସମୟରେ ଲଘୁଚାପ କ୍ଷେତ୍ରଟି ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ଏହା ପାରାଦ୍ୱୀପ ପାଖରୁ ପ୍ରାୟତଃ 650 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ। ଯେମିତି ଆପଣ ଦେଖିପାରୁଥିବେ, ଏହାର ପ୍ରଭାବରେ ବର୍ତ୍ତମାନ ଓଡ଼ିଶା ଉପକୂଳ ନିକଟରେ ମଧ୍ୟ ମେଘାଚ୍ଛନ୍ନ ଆକାଶ ହେବାକୁ ଲାଗିଛି ଏବଂ ତେଣୁ ଆଜି ସନ୍ଧ୍ୟା ପାଖାପାଖି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଉପକୂଳ ଅଞ୍ଚଳରେ ହୋଇପାରେ ଏବଂ ଆସନ୍ତାକାଲି ଅର୍ଥାତ୍ 16 ତାରିଖ ଏବଂ 17 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ବିଶେଷତଃ ପୁରୀଠାରୁ ଆରମ୍ଭ କରିକି ଉତ୍ତରକୁ ବାଲେଶ୍ୱର ଯାଏ ଯେତେ ଗୁଡ଼ିଏ ଜିଲ୍ଲା ରହିଛି, ଯେମିତିକି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଏହାର ନିକଟସ୍ଥ ଅଞ୍ଚଳ ଯେମିତି ରହିଛି ସବୁ ଖୋର୍ଦ୍ଧା, କଟକ ଇତ୍ୟାଦି, ସେଠାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅଳ୍ପ କେତୋଟି ଜାଗାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ 16 ତାରିଖରେ ଏବଂ 17 ତାରିଖରେ। 17 ତାରିଖରେ ଆପଣଙ୍କର ପ୍ରବଳ ବର୍ଷା ଯେଉଁଟା ଟିକେ ଉତ୍ତରରେ ଯେଉଁ ରହିଛି, ଯେପରିକି ଭଦ୍ରକ, ବାଲେଶ୍ୱର, ସେଠାରେ ହେବାର ସମ୍ଭାବନା ରହିଛି ଏବଂ 16 ତାରିଖରେ ଆପଣଙ୍କର ଯେଉଁ କେନ୍ଦ୍ରାଞ୍ଚଳରେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଠାରେ ବର୍ଷା ହେବାର ସମ୍ଭାବନା ଅଛି, ଅଳ୍ପ କେତେକ ଜାଗାରେ ପ୍ରବଳ ବର୍ଷା। ଏହା ସହିତ ଆପଣଙ୍କର ପବନ ବର୍ତ୍ତମାନ ସମୁଦ୍ରରେ ପାଖାପାଖି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଉଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ଧୀରେ ଧୀରେ ପବନର ବେଗ ବଢ଼ିବ ଏବଂ ଆସନ୍ତାକାଲି ସକାଳ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ ନିକଟରେ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଏବଂ ଧୀରେ ଧୀରେ ବଢ଼ିକି 17 ତାରିଖ ବେଳକୁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 70 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି। ତେଣୁ ଏଇ ଯେଉଁ ପବନ, ଏଇ ପବନ ସହିତ ଯେଉଁ ବର୍ଷା, ମାନେ କୋହଲା ପାଗ ରହିବ ଏବଂ ସମୁଦ୍ର ଅଶାନ୍ତ ରହିବ। ତେଣୁ କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ଇମିଡ଼ିଏଟଲି ସମୁଦ୍ର ପାଖରୁ ଉପକୂଳକୁ ଫେରି ଆସିବା ଉଚିତ। ଏବଂ ଏହାର କାରଣ ହେଉଛି ଯେ ଏଇ ଯେଉଁ ପବନ ଏବଂ ବର୍ଷା ଯାହା ଅନୁମାନ କରାଯାଉଛି, ସେଥିରେ ସମୁଦ୍ର ଅଧିକ ଅଶାନ୍ତ ରହିବା ସହିତ ଯେଉଁ ଡଙ୍ଗା ଇତ୍ୟାଦି ପ୍ରତି ବିପଦ ରହିଛି।
ସାର୍, ଯେମିତି ଆମେ ସ୍ୟାଟେଲାଇଟ୍ ଇମେଜରେ ଦେଖୁଛୁ, କ୍ଲାଉଡ୍ ଗୁଡ଼ିକ ବହୁତ ଘନୀଭୂତ ହେଇଗଲା ଲାଗିଲାଣି, ତ ୟାର ଦିଗ କେଉଁ ବାଟେ ରହିବ? ଏବଂ ଯେହେତୁ ଓଡ଼ିଶା କୋଷ୍ଟାଲ ଦେଇକି ଯେମିତି ଦେଖାଯାଉଛି ସେଭଳି ଜଣାପଡ଼ୁଛି, ତ ଆମେ ଟିକେ ଭିଜୁଆଲ ଦେଖେଇବା ଏବଂ ଭିଜୁଆଲରୁ ଟିକେ ସ୍ପଷ୍ଟତା ଜାଣିବାକୁ ଚାହିଁବୁ ସାର୍। ତ ୟାର ମୁଭମେଣ୍ଟଟା କେମିତି ରହିବ ଏବଂ ଓଡ଼ିଶା ଉପରେ ଅଧିକ, ଯେଭଳି କହୁଥିଲେ ଯେ ପବନ ଅଧିକ ବହିବ, କେତେ ମାତ୍ରାରେ ପବନ ଏହାର ପ୍ରଭାବ ରହିପାରେ?
ଏହା ବର୍ତ୍ତମାନ ପାରାଦ୍ୱୀପ ପାଖରୁ 650 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଏବଂ ଧୀରେ ଧୀରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ 16 ତାରିଖ ସକାଳ ଯାଏ। ତାପରେ ଏହାର ଦିଗ ପରିବର୍ତ୍ତନ ହେବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ତେଣୁ ଏହା ଓଡ଼ିଶା ଉପକୂଳକୁ ଅତିକ୍ରମ କରୁନାହିଁ କି କୌଣସି ଆନ୍ଧ୍ର ଉପକୂଳକୁ ଅତିକ୍ରମ କରୁନାହିଁ। ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଯେଉଁଟାକି ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ ଏବଂ ଏହା 17 ତାରିଖ ସକାଳ ପାଖାପାଖି ଆପଣଙ୍କର ପାରାଦ୍ୱୀପ ପାଖରୁ ନିକଟତର ହେବ ସେତେବେଳେ। ତେଣୁ ଏହାର ପ୍ରଭାବରେ ଆପଣଙ୍କର ପବନ 16 ତାରିଖ ଏବଂ 17 ତାରିଖରେ ଅଧିକ ରହିବ ଏବଂ ବର୍ଷା ମଧ୍ୟ ସେ ଅନୁସାରେ 16 ତାରିଖ ଏବଂ 17 ତାରିଖରେ ରହିବ।
ସାର୍, ବନ୍ଦରମାନଙ୍କୁ କେଉଁ ସଂକେତ ଦିଆଯାଇଛି ଏବଂ କ'ଣ ଏଇ ବର୍ଷା ଚାଷ ପାଇଁ ଏବଂ ଚାଷୀମାନଙ୍କ ପାଇଁ ଭଲ ରହିବ କି ଏ ସମୟରେ?
ବନ୍ଦରମାନଙ୍କ ପାଇଁ ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ବର୍ତ୍ତମାନ ଚାଲିଛି। ଯେଉଁ ଗୋଟେ ବନ୍ଦର ରହିଛି ଆପଣଙ୍କର ୱେଷ୍ଟବେଙ୍ଗଲରେ, ଓଡ଼ିଶାରେ ଏବଂ ଆନ୍ଧ୍ରପ୍ରଦେଶରେ, ଏବଂ ଯେତେବେଳେ ପାଖକୁ ଆସିବ ଆସନ୍ତାକାଲି ଏହା ଲୋକାଲ କସନାରୀ ସିଗ୍ନାଲରେ ପରିଣତ ହେବ, କାରଣ କାଲି ପାଖରୁ କୋହଲା ପାଗ ରହିବ ଏବଂ ପବନ ଅଧିକ ରହିବ ବନ୍ଦରମାନଙ୍କରେ। ସେଥିପାଇଁ କାଲିଠାରୁ ୱାର୍ଣ୍ଣିଂ ଆରମ୍ଭ ହୋଇଯିବ ବନ୍ଦରମାନଙ୍କ ପାଇଁ। ଆଜି ଡିଷ୍ଟାଣ୍ଟ କସନାରୀ, କାରଣ 500 କିଲୋମିଟର ଠାରୁ ଦୂରରେ ରହିଛି କେନ୍ଦ୍ର, ସିଧା ପ୍ରଭାବ ବର୍ତ୍ତମାନ ପଡ଼ିନାହିଁ। ଆଉ ଗୋଟେ କଥା ହେଉଛି ଯେ ଯେଉଁ ଛୋଟ ଛୋଟ ଜାହାଜ ଗୁଡ଼ିକ ଅଛନ୍ତି, ସେମାନେ ମଧ୍ୟ ସତର୍କ ହେବା ଉଚିତ। ସେମାନେ ମଧ୍ୟ ଏଇ ଯେଉଁ ଡିପ୍ରେସନର ଫିଲ୍ଡ ରହିଛି ତା ଭିତରକୁ ପ୍ରବେଶ କରିବା ଉଚିତ ନୁହଁ। ବିଶେଷତଃ West Central Bay of Bengal ଏବଂ ନର୍ଥ ବେ ଅଫ୍ ବେଙ୍ଗାଲ, ଏହି ଦୁଇଟାରେ ଅଧିକ ପବନ ରହିବ। ଏହା ସହିତ ଯେଉଁ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି, ସେଠି ମଧ୍ୟ ପବନ ଅଧିକା ରହିବ, କାରଣ ଏଇ ଯେଉଁ ସିଷ୍ଟମଟି ଏହାର ପୂର୍ବ ଭାଗରେ ଅଧିକ ପବନ ସାଧାରଣତଃ ରହିବାର ସମ୍ଭାବନା ରହିଛି।
ସାର୍, ଯେତେବେଳେ ଓଡ଼ିଶାରେ ଆଜି ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯିବ, ତ ଶୀତ ଚଳିତ ବର୍ଷ କେମିତି ରହିପାରେ, ଏହାର କିଛି ଅନୁମାନ କରିହେବ କି ବର୍ତ୍ତମାନ?
ନାଇଁ, ଏହା ସହିତ ଶୀତର କୌଣସି ସେମିତି ସମ୍ପର୍କ ନାହିଁ, କାରଣ ଏଇଟା ଗୋଟେ ଟେମ୍ପୋରାରୀ ଫେନୋମେନା। ଏଇଟା 2-3 ଦିନ ପାଇଁ କି 4 ଦିନ ପାଇଁ ରହିବ, ତାପରେ ପୁଣି ନର୍ମାଲ ଯେଉଁ କଣ୍ଡିସନ୍ ଥାଏ ସେଇ କଣ୍ଡିସନକୁ ଆସିବ। ତେଣୁ ଏକୁ ନେଇକି ଆପଣ ଶୀତ ଅଧିକ ହେବ, ଶୀତ କମ୍ ହେବ ଶୀତ ଋତୁରେ କହିବାଟା ଠିକ୍ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆସନ୍ତାକାଲି ସକାଳୁ ଓଡ଼ିଶାରେ ବର୍ଷା ଲାଗି ରହିବ ଏବଂ ଏହା ଧୀରେ ଧୀରେ ନିଜର ଦିଗ ମଧ୍ୟ ପରିବର୍ତ୍ତନ କରିବ ଏବଂ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ଅବପାତରେ ପରିଣତ ହୋଇଛି ଏବଂ ଗୋପାଳପୁରରୁ 600 କିଲୋମିଟର ବା 650 କିଲୋମିଟର ପାଖାପାଖି ଇଏ ବର୍ତ୍ତମାନ ରହିଛି।